ଯେତେବେଳେ କଳାହାଣ୍ଡିରୁ କ୍ୟାରିୟରଟା ଷ୍ଟାର୍ଟ କଲି 20 ବର୍ଷ ତଳୁ, ତ ମୋର ସଦାବେଳେ ଇଚ୍ଛାଟା ଥାଏ ଯେ ରେଣ୍ଡୋ ମାଝୀ ଉପରେ କିଛି ଗୋଟେ କାହାଣୀଟେ ଆରମ୍ଭ ହଉ। କାହିଁ ଏଇଟା ଗୋଟେ ଲୁକାୟତ କାହାଣୀ ହେଇছে ନା ବଲାଙ୍ଗୀରର ଲୋକ କିଏ ଜାଣିପାରୁଛନ୍, ନା ଓଡ଼ିଶାରେ କିଏ ଜାଣୁଛନ୍, ନା ଇଣ୍ଡିଆରେ। ତ ମୋର ସଦାବେଳେ ଗୋଟେ ସାନବେଳୁ ଇଚ୍ଛାଟେ ଥିଲା ଯେ ଯେବେ ବି ଫିଲ୍ମରେ ନିର୍ଦ୍ଦେଶନା ଦେବି ତ ଫାଷ୍ଟ ହେଉଛି ରେଣ୍ଡୋ ମାଝୀ ଉପରେ। ଫିଚର ଫିଲ୍ମ ଓଡ଼ିଆ, ଆମର ସମ୍ବଲପୁରୀ କୋଶଲିରେ ହେଉଛି, ପ୍ଲସ୍ ହିନ୍ଦୀରେ ହେଉଛି। ହିନ୍ଦୀରେ ଆମେ ଆମାଜନ୍ ପ୍ରାଇମ୍ରେ ରିଲିଜ୍ କରାହେଉଛି, ଆଉ ଓଡ଼ିଆରେ ହଲ୍ରେ ସବୁ ରିଲିଜ୍ ହେବ। ଲିଡ଼ର ଅଛନ୍ ମନୋଜ ମିଶ୍ର, ଆଉ ବାକି ମୁମ୍ବାଇର ବି ପାଖାପାଖି 5 ଜଣ 6 ଜଣ ମାନେ ସେନୁ ମୁମ୍ବାଇର ଆର୍ଟିଷ୍ଟ ଆସୁଛନ୍। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଯେ ଇନ ଯେତେ ସବୁ ଆମର ଟେକ୍ନିସିଆନ୍ ଅଛନ୍ ୱେଷ୍ଟର୍ଣ୍ଣ ଓଡ଼ିଶା, ତ ମୋର ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା ଯେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମେ ଯେତିକି ଟେକ୍ନିସିଆନ୍ ଇଣ୍ଡିଆ ଲେଭେଲରେ ଅଲରେଡ଼ି ୱାର୍କ କରିଛନ୍, ସେ ଟିମ୍କେ ନେଇକରି ଏଇ ୱାର୍କଟାକେ କରୁଛେ।
ରେଣ୍ଡୋ ମାଝୀ ହେଉଛି ଆମର କଳାହାଣ୍ଡିର ଗୋଟେ ଫ୍ରିଡ଼ମ୍ ଫାଇଟର। ତାଙ୍କ ନାଁରେ ଯେତେବେଳେ ଫିଲ୍ମଟି ହେଉଛି ତ ଆମେମାନେ ସବୁବେଳେ ଯେ ଏକ୍ସାଇଟ୍ ଅଛୁ, ସେ ଫିଲ୍ମକେ ଦେଖ୍ମୁ କେନ୍ତା କରି ତିଆରି ହେବା, ତାର୍ ମ୍ୟୁଜିକ୍ କେନ୍ତା ହେବା। ସେଇଟା ତ ଇଂରେଜ ସରକାର ବେଳର ଘଟଣାଟା। ଆର୍ ଗୋଟେ ମୁଁ କଥା କହୁଛି ଯେ ଇ ବିଷୟରେ ସ୍ୱର୍ଗତ ପ୍ରଫୁଲ୍ଲ ରଥ ମଧ୍ୟ ଗୋଟେ ଫିଲ୍ମ କରିଥିଲେ ରେଣ୍ଡୋ ମାଝୀ। ଆମେମାନେ ବି ସେଦିନ ରୁଟ୍ କରିଥିଲୁ, ସେଇଟା ବମ୍ବେ ପଠା ହେଇଥିଲା। ଆଉ ଏବେ ଯେନ୍ ଫିଲ୍ମଟା ହେଉଛି, ଏ ଯେନ୍ କରୁଛନ୍ତି, ଇଟା ବହୁତ ବଢ଼ିଆ ହେବା। ଲୋକମାନଙ୍କର ଭିତରେ ଗୋଟେ ଖେଳିଯିବା ଯେ ରେଣ୍ଡୋ ମାଝୀ ଗୋଟେ ଲୋକ ଅଛନ୍ତି, ଏନ୍ ଥିଲେ ଆଉ ସେ ଆମର୍ କଳାହାଣ୍ଡି ଲାଗି ଏତେ ଲଢ଼ିଥିଲେ।
ଅମରେଶ ବାବୁ ଦିନେ ମୋତେ ଗୋଟେ କାହାଣୀ ଶୁଣାଲେ। ମୋତେ କହିଲେ, ଦାଦା, ଗୋଟେ ଏନ୍ତା ଗୋଟେ ଲୋକର କାହାଣୀ ଯାହାକି ସଭେ ଜାନବାର କଥା, କିନ୍ତୁ ବହୁତ କମ୍ ଲୋକ ଜାନିଛନ୍। ସେ ଆମର୍ ମାଟି ଲାଗି, ଆମର୍ ଦେଶର ଲାଗି, ଆମର୍ କମ୍ୟୁନିଟି ଲାଗି ବହୁତ କିଛି କରିଛନ୍ ଆଉ ତାଙ୍କର ନାଁ ହଉଛେ ରେଣ୍ଡୋ ମାଝୀ। ତାରପରେ ମୋତେ ତାଙ୍କର ବିଷୟରେ ଯାହା ବି ଫିଲ୍ମରେ କରବାର୍କେ ଚାହୁଁଛନ୍ ସେ ସବୁ ମୋତେ ଶୁଣାଲେ। ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ମୋତେ ଲାଗଲା କି ଯାହା ହଉ ଏନ୍ତା ଗୋଟେ ସବଜେକ୍ଟରେ ଆମର୍ କୋଶଲି ଭାଷାରେ ହିନ୍ଦୀରେ ସିନେମାଟେ ହେବା। ତ ମୁଇଁ ଫଟାକ ସେ ହଁ କହିଦେଲି।
ମାନେ ଏବାଉଟ୍ 200 ବର୍ଷ ପୁରୁଣା। ତ ସେଟା ଗୋଟେ ସେତେବେଳେ ରହଣି ସହଣି ଆଉ ସେବେଳକାର ମ୍ୟୁଜିକ୍ର ଗୋଟେ ଆକ୍ସେଣ୍ଟ, ତାର ଯେଉଁ ଶୁଣବାର ଯେଉଁ ମାନେ ସେ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ାକ ଆମକୁ ବେଶୀ ଡିଫିକଲ୍ଟ ହେଲା ଆକ୍ଚୁଆଲି, କାହିଁକିନା ସେତେବେଳେ ଖାଲି ଢୋଲ ଆଉ ମାନେ ମୋହରି ବାଜୁଛି। ଆଜିକାଲି ଦେଖିବେ ଆପଣ, ଯେତେବେଳେ ଯିଏ ବି ଶୁଣବା ତ ସେ ଗ୍ରାଜୁଆଲ୍ ସେ ଜିନିଷକେ ପହଞ୍ଚିବାର ଲାଗି ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ପ୍ଲସ୍ ସେ କାଳର ଯେଉଁ ମାନେ ୱାର୍ଡ଼ ଯିଏ ଆମର ଲେଖିଛନ୍ତି ଚୂଡ଼ାମଣି ଚନ୍ଦନ, ସେ କାଳର ୱାର୍ଡ଼କେ ଆମେମାନେ ବି ବେଶୀ ଏମ୍ଫାସିସ୍ ଦେଇଛୁ। ସେ ଭଳିଆ ଟିକେ ଲାଗ୍ବା, ସେଇ ଆକ୍ସେଣ୍ଟ ଲାଗ୍ବା, ସେଇ ଟାଇମ୍ରେ ଯେମିତି ଦିଶବା, ଯେନ୍ତା ଆମକେ ସେମିତି ଲାଗ୍ବା ଯେ ସେଇ ଟାଇମ୍ର ପିରିୟଡ଼ର କଥା।